ଶୁକ୍ରବାର ଆଉ ସୋମବାର ପରିବା ବିକନ୍ତି।
ଆଜ୍ଞା।
ଆଉ ଆପଣ ରବିବାର ଦିନ ଷ୍ଟେସନାରୀ ଦୋକାନ ଯୋଉ ବଜାରରେ ବସନ୍ତି, ସେଇଠି ବସନ୍ତି।
ଆଜ୍ଞା। ଆଜ୍ଞା।
କଲେଜ ଯାଆନ୍ତି।
ଆଜ୍ଞା।
ୟୁଟ୍ୟୁବ ଭିଡିଓ କରନ୍ତି।
ଆଜ୍ଞା।
ଆପଣ ମଣିଷ ନା ଆଉ କଣ? ଏତେ କାମ କେମିତି କରନ୍ତି? ସବୁ କାମ କରିବା ମଜା ଲାଗେ? ରୋଷେଇ ବି କରନ୍ତି?
ଆଜ୍ଞା।
ମଝିରେ ମଝିରେ?
ସବୁ କିଛି ମଜା ଲାଗେ ଯେ ଆପଣ କହିବେ ଯେତେବେଳେ କଷ୍ଟ ହବ, କିନ୍ତୁ କରିଲେ କଷ୍ଟ ନାହିଁ।
କହିଲେ କଷ୍ଟ ହବ, କରିଲେ କଷ୍ଟ ନାହିଁ।
ନାଇଁ।
ଆପଣ କଣ କଣ କରନ୍ତି ସକାଳୁ ଉଠିଲେ ରାତି ଯାଏଁ କହିଲେ?
ସବୁ କିଛି କରେ।
ସବୁ କିଛି କରନ୍ତି?
ଆଜ୍ଞା।
ସକାଳୁ କେତେଟାରେ ଉଠନ୍ତି?
ଆଉ ଡେରିରେ ଉଠେ।
ଡେରିରେ?
ଆଜ୍ଞା।
କେତେଟା, 8ଟା, 9ଟା?
ନାଇଁ, 6ଟା।
6ଟାଟା ଡେରିରେ ଉଠନ୍ତି?
ଆଜ୍ଞା। ମୋ ଜେଜେମା 4ଟାରେ ଉଠନ୍ତି, 4ଟା, 3ଟା।
ସକାଳ ସକାଳ 4ଟାରେ ଉଠନ୍ତି, ସେଇ କମ୍ପେୟାରରେ ଆପଣ 6ଟାରେ ଉଠନ୍ତି ବୋଲି ଡେରି।
ଆଜ୍ଞା।
ଠିକ ଅଛି, ତାପରେ କଣ କରନ୍ତି?
ତାପରେ ଦାନ୍ତ ଘଷେ।
ହେ ପ୍ରଭୁ, ଡେରିରେ ଉଠେ କହିକି ଆପଣ 6ଟାରେ କହୁଛନ୍ତି। ସହରରେ ବୋଧେ ଲୋକ 8ଟା, 9ଟା, 10ଟା ଯାଏଁ ଶୁଅନ୍ତି। ଠିକ ଅଛି, 6ଟାରେ ଉଠି କଣ କରନ୍ତି?
ଦାନ୍ତ ଘଷେ, ଆମର ଡେଲି ଯେମିତି ଘର ସଫା ସେ ସବୁ।
ଆପଣ କରନ୍ତି ଘର?
ଆଜ୍ଞା। ଏବେ ଯୋଉଠି ମୁଁ ଅଛି ଆମର ଆନନ୍ଦପୁରରେ, ସେଇଠି ଆମର ଲାଇଫଷ୍ଟାଇଲ ଅଲଗା। ଆମ ଯେତେବେଳେ ଗାଁକୁ ପନାସିକି ଯାଏ, ତ ସେଇଠି ଆମର ଲାଇଫଷ୍ଟାଇଲ ଅଲଗା। ସେଇଠି ଟିକେ ଆହୁରି ଜଲ୍ଦି ଉଠିବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ, ତାପରେ ଗୋବର ସଫା କରିବାକୁ ପଡ଼ିବ, ଆଉ ଛେଳି ଗୁହାଳ ସେ ସବୁ।
ସବୁ ଆପଣ କରନ୍ତି?
ଆଜ୍ଞା। ତାପରେ ବଣକୁ ଯିବାକୁ ପଡ଼ିବ, ବଣରୁ କିଛି ଆମର ଛତୁ ହେଲା, ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆମର ଏଟା ଖାଇବା ପାଇଁ କିଛି ସମୟ ହେଲା। ତାପରେ ଆପଣ ଆଉ ଥରେ ଖାଇକି ଯିବେ ଆହୁରି ଆମର ପଇସା ପାଇଁ ବଣକୁ ପତ୍ର ଆଣିବେ, ନହେଲେ ମହୁଲ ଗୋଟେଇବେ, ନହେଲେ ଆମର ଶାଳ ମଞ୍ଜି ଏସବୁ କରତେ ପଡ଼ିବ।
ସବୁ ଜିନିଷ ଆପଣ କରନ୍ତି ନାଇଁ କି? ସବୁ ମଜା ଲାଗେ?
ଆଜ୍ଞା।
ଆପଣ ଗୋଟେ ଥର ଆପଣଙ୍କ ୟୁଟ୍ୟୁବରେ ଦେଖାଉଥିଲେ ଯେ ଗୋଟେ ଭିଡିଓରେ ଆପଣ $170 ପାଇଥିଲେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ମାନେ ଆପଣ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରୁ କେତେ ଟଙ୍କା କମେଇଲେଣି, ଏମିତି ହିସାବ କରିଛନ୍ତି?
ଭାଇ ପାଖରେ ହିସାବ ଥିବ।
ଭାଇ ପାଖରେ ହିସାବ ଥିବ?
ଆଜ୍ଞା।
ତଥାପି ଗୋଟେ 5-10 ଲକ୍ଷ ନା ବେଶୀ ହେଲାଣି?
ସେଇ ପାଖାପାଖି ହେଇଥିବ।
ମାନେ ଆପଣ 10 ଲକ୍ଷ ଟଙ୍କା କମେଇଲେଣି ୟୁଟ୍ୟୁବ?
ଆଜ୍ଞା। ସେଇ ତା ପଛକୁ ହେଇଥିବ।
ପଛକୁ ହେଇଥିବ।
ଆଜ୍ଞା।
ଏ ସବୁ ଟଙ୍କାରେ କଣ କଣ ସବୁ କଲେ? ଗୋଟେ ଗରିବ ଘର ଝିଅ ୟୁଟ୍ୟୁବ କରିକି 10 ଲକ୍ଷ ଟଙ୍କା କମେଇଲାଣି, ଆଉ ଏଇ 10 ଲକ୍ଷ ଟଙ୍କାକୁ ଆପଣ କେମିତି କେମିତି ସବୁ ୟୁଜ କଲେ?
ସେଥିରେ ଆମେ ବହୁତ ଜାଗାରେ ଖର୍ଚ୍ଚ କରୁଛୁ। ଆମେ ଯୋଉଠି ଆଗରୁ ଯାଜପୁର ଟାଉନରେ ଥିଲୁ, ସେଇଠି ଗୋଟେ ଛୋଟ ଘର ଦେଖିଥିବେ ଭିଡ଼ିଓରେ, ସେଇଠି ବି ଛୋଟ ଘର ଗୋଟେ କରିଥିଲୁ, ସେଥିରେ ପଇସା ଗଲା। ତାପରେ ସେଇଠି ବି ରହିଲୁନି, ସେଟାକୁ ଭାଙ୍ଗିଦେଲୁ। ତ ଗଢ଼ିବୁ ଭାଙ୍ଗିବୁ। ତ ତାପରେ ହେଲା ଆମେ ଆସିଲୁ ଆନନ୍ଦପୁରକୁ, ସେଇଠି ଭଡ଼ା, ସେଇଠି ବି ଖର୍ଚ୍ଚ ହେଲା। ତାପରେ ଏମିତି ବହୁତ। ଏବେ ତ ଗୋଟେ ଗାଡ଼ି କରିଛି।
ଗୋଟେ ଗାଡି କିଣିଛନ୍ତି ୟୁଟ୍ୟୁବ ପଇସାରୁ? କୋଉ ଗାଡି କିଣିଛନ୍ତି?
ଆମର ଜିନିଷ ପତ୍ର ନବା ଆଣିବା ପାଇଁ।
ନବା ଆଣିବା ପାଇଁ?
ଆଜ୍ଞା।
ମାନେ ଲୋନ କରି କିଣିଛନ୍ତି ନା ପୁରା ପଇସା ରଖିଥିଲେ ଆଉ କିଣିଲେ?
ନାଇଁ, ଲୋନ୍ କରିକି।
ଲୋନ କରିକି?
ଆଜ୍ଞା।
ପଇସା ଆପଣ ସୁଝିଛନ୍ତି?
ଯୋଉ ପଇସା ଆମର ଯୋଉ ସବୁ ଯୋଉ ଆମର ୟୁଟ୍ୟୁବର ଯେତିକି ପଇସା, ସେଇଟା ତ ଆମର ଖର୍ଚ୍ଚ ହେଇସାରିଲାନି। ଆଜ୍ଞା।
ଏଇଟାରେ ଏବେ
ଯଦି ଖର୍ଚ୍ଚ ହେଇନଥାନ୍ତା, ମୁଁ ଆମର ଏତିକି ଯୋଉ ଯେତିକି ବଞ୍ଚିଛି, ବଞ୍ଚି ନଥାନ୍ତି, ଏଇ ସ୍ଥାନରେ ଆସିକି ବସି ନଥାନ୍ତି।
କିଛି କରିପାରିନଥାନ୍ତି।
ଆଜ୍ଞା।
କିନ୍ତୁ ୟୁଟ୍ୟୁବ ଆପଣଙ୍କ ଜୀବନ ବଦଳେଇ ଦେଲା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏବେ ବି ଲାଗେ ଯେ ସତରେ ଯଦି ୟୁଟ୍ୟୁବ ନଥାନ୍ତା କଣ ହେଇଥାନ୍ତା?
ୟୁଟ୍ୟୁବ ଯଦି ନଥାନ୍ତା, ଆମେ ପାଠ ପଢ଼ା ବି ବନ୍ଦ କରିଦେଇଥାନ୍ତୁ। ତା ସହିତ ବାପାଙ୍କର ବି ହାତ ଯେତିକି ଭଲ ହେଲା, ଭଲ ବି ହେଇନଥାନ୍ତା। ଆଉ ଆମେ ଭଡ଼ା ବି ଦେଇପାରିନଥାନ୍ତୁ। ସେଇଠୁ ଆସିକି ତ ଗାଁକୁ ପଳେଇ ଆସିଥାନ୍ତୁ। ଗାଁକୁ ଆସିଲା ପରେ କିଛି କରିପାରିନଥାନ୍ତୁ।
ମାନେ ୟୁଟ୍ୟୁବ ନଥିଲେ ଆପଣ କିଛି କରିପାରିନ କିଛି କରିପାରିନଥାନ୍ତେ। ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଟଙ୍କା କମାନ୍ତି କି ନାଇଁ?
ଆଜ୍ଞା, ସେଥିରେ ବି ଆମକୁ ଅଣ୍ଟେ ନାହିଁ ପଇସା।
ଅଣ୍ଟେନି ପଇସା?
ନାଇଁ।
ଆପଣଙ୍କର ଗୋଟେ ମୁଁ ଦେଖିଛି, ଆପଣ ଆଡଭର୍ଟାଇଜ କରୁଛନ୍ତି ଯେ ଗୋଟେ କ୍ରିମ ଲଗେଇକିରି ଗୋରା ହେଇଯାଉଛନ୍ତି।
ଆଜ୍ଞା, ପଇସା ପାଇଁ କରିବାକୁ ପଡୁଛି।
ପଇସା ପାଇଁ କରିବାକୁ ପଡୁଛି। ଏଟା କିନ୍ତୁ ମିଛ, କ୍ରିମ ଲଗେଇ କେହି ଗୋରା ହେବେନି।
ନାଇଁ।
କିନ୍ତୁ ଏଇ କ୍ରିମ ଲଗେଇକିରି ଗୋରା ହବା ଭିଡିଓ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ମିଳେ?
7।
7000?
7, 8 ଏମିତି।
ମାନେ ଆପଣ ଖାଲି କହିଦେବେ ଏଇ କ୍ରିମ ଲଗେଇକିରି ଗୋରା ହେବେ, ଏତିକି କହିଦେଲେ ଆପଣଙ୍କୁ 8000 ଟଙ୍କା ମିଳେ।
ଆଜ୍ଞା।
ମିଛ କହିବାକୁ ପଡେ, ଏଇଟା ତ ଭଲ କାମ।
ଆଜ୍ଞା, ଏଇଟା ଭଲ କାମ ନୁହେଁ। ମିଛ କହିବା ତ କିଛି ସମୟ ପାଇଁ ସ୍କିନ୍ ବି ଚକଚକ ମାରେ।
ଚକଚକ ମାରେ, ମାନେ ଗ୍ଲୋ କରେ ସ୍କିନ୍।
ଆଜ୍ଞା।
ଅନେକ ସମୟରେ ମାନେ ଯୋଉମାନେ ଏଇ ଆଡଭର୍ଟାଇଜ କରନ୍ତି, ସେ ଆଡଭର୍ଟାଇଜ କରୁଥିବା ଲୋକମାନଙ୍କୁ ଦେଖିକି କୁହାଯାଏ ଯେ ସତ ନା ମିଛ, କିନ୍ତୁ ଆପଣ ପ୍ରୁଫ କଲେ ଯେ ଏଇଟା ମିଛ ବୋଲି। ଆପଣ ଏବେ ବି କହିବେ ଯେ ଏଇଟା ମିଛ ବୋଲି?
ମିଛ ବୋଲି କହିବିନି, କାହିଁକି ନା ମୁଁ ଥରେ ମାତ୍ର ଲଗେଇଥିଲି। ବୋଧେ ଯଦି ମାସେ 2 ମାସ ଲଗେଇଥାନ୍ତି ତ ଗୋରା ହେଇଯାଇଥାନ୍ତି।
ଗୋରା ହେବାର ଇଚ୍ଛା ଅଛି?
ବିଲକୁଲ ନାହିଁ।
ବିଲକୁଲ ନାହିଁ?
ନାଇଁ।
ଏବେ ବି ଆପଣ କହିବେ ଯେ ମୁଁ ବହୁତ ସୁନ୍ଦର?
ଆଜ୍ଞା, ମୁଁ ବହୁତ ସୁନ୍ଦର।
ଆପଣ ସତରେ ସୁନ୍ଦର। ଆପଣ ନିଜେ କହୁଛନ୍ତି ଯେ ମୁଁ ବହୁତ ସୁନ୍ଦର, ମାନେ ଯିଏ ନିଜେ ଭାବିନି ସୁନ୍ଦରତାକୁ ନେଇକିରି ଆପଣଙ୍କ ମନରେ କଣ ଅଛି?
ମୋତେ ଫରକ ପଡ଼ୁନି ମୁଁ କ'ଣ ଦେଖାଉଛି, କେମିତି ଦେଖାଉଛି। ମୋତେ ବାସ୍ ଏତିକି ଫରକ ପଡ଼ୁଛି ମୁଁ କ'ଣ କରୁଛି, କ'ଣ କରିବାକୁ ଚାହୁଁଛି, କ'ଣ କରିବା ଉଚିତ।
କିନ୍ତୁ ଆପଣ ସୁନ୍ଦର।
ଆଜ୍ଞା।
ଆପଣ ସତରେ ସୁନ୍ଦର।
Thank you.
ହଁ କି ନାଇଁ?
ଆଜ୍ଞା।
ଏବେ ଯେତେବେଳେ ଭିଡିଓ ବନଉଛନ୍ତି, ଏବେ ଟିକେ ଭ୍ୟୁଜ କମିଛି ଆଗ ଅପେକ୍ଷା।
ଆଜ୍ଞା।
ତାକୁ ନେଇକିରି କେବେ ଆନାଲାଇଜ କରିଛନ୍ତି ଯେ କାହିଁ କମି ଯାଉଛି ଭ୍ୟୁଜ, କଣ? ମାନେ ସର୍ଟସ ରେ ଆପଣଙ୍କର ବହୁତ ଭ୍ୟୁଜ ଆସୁଛି, କିନ୍ତୁ ଲଙ୍ଗ ଭିଡିଓରେ ଟିକେ କମ ଭ୍ୟୁଜ ଆସୁଛି, କାହିଁକି ଆସୁଛି ବୋଲି ଭାବୁଛନ୍ତି?
ଲଙ୍ଗ ଭିଡ଼ିଓରେ ତ ମୋର ପାରମ୍ପରିକ, ତ ଏବେ ସେଇଟା ହେଇପାରୁନି। ଆଉ ସେ ଆମର ଅଲଗା ଆଗରୁ ଯେମିତି କରୁଥିଲି ଏବେ ସେମିତି କରୁନି। ସେଥିପାଇଁ ଯଦି ବି ମୁଁ ଆମର ପାରମ୍ପରିକ କରିବି, ଆମର ଭ୍ୟୁଜ୍ ଆସିବ।
ଆସିବ।
ଆଜ୍ଞା।
ଏବେ କିଛି ପ୍ଲାନ୍ ରଖିଛନ୍ତି? ଗୋଟେ ଭିଡିଓ କରିବା ପୂର୍ବରୁ ଆପଣ କଣ କଣ କରନ୍ତି, କଣ ଭାବନ୍ତି, କଣ କରିବି, କେମିତି ସୁଟିଂ କରିବି, କିଛି ଭାବନ୍ତି ନା ଯେମିତି ଭିଡିଓ ହେଲା ସେମିତି ଭିଡିଓ କରିଦିଅନ୍ତି?
ଯେମିତି ଭିଡ଼ିଓ ହେଲା ସେମିତି ତ ଏବେ ମୁଁ କରୁଛି, ସେଥିପାଇଁ ମୋର ତ ଭ୍ୟୁ ଆସୁନାହିଁ। ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ବି ଆପଣମାନେ ଯେଉଁ ମୋର ବେଶୀ ଭ୍ୟୁ ଦେଖିଛନ୍ତି, ତ ସେଇଟା ମୁଁ ଆଗରୁ ସ୍କ୍ରିପ୍ଟ ଲେଖିଛି, ଆଉ ଏଇଟାକୁ କେମିତି କହିଲେ ଲୋକମାନେ ବୁଝିପାରିବେ, ତ ଏଇଟାକୁ କେମିତି କରିବା ଉଚିତ, ଇମାଜିନ୍ କରିକି ମୁଁ ସେଇଗୁଡ଼ା କରିଛି। ଆଉ ଯେମିତି ବ୍ଲଗ୍ ଏମିତି ହାଇ ହ୍ୟାଲୋ ଏମିତି କରିଦେଉଛି, ସେଇଗୁଡ଼ା ଭ୍ୟୁଜ୍ ଆସୁନି, ଯେହେତୁ ମୁଁ ଇମାଜିନ୍ ସେଇଗୁଡ଼ା
କରିପାରିନି। ଟିକେ ବ୍ଲଗରେ କେମିତି କହନ୍ତି ଟିକେ କହିକିରି ଦେଖେଇଲେ। ଭାବନ୍ତୁ ଆପଣ ଗୋଟେ ବ୍ଲଗ କରୁଛନ୍ତି, ଯେ ଆପଣ ଆପଣଙ୍କ ଘର ଦେଖାଉଛନ୍ତି କି ରୋଷେଇ ଦେଖାଉଛନ୍ତି, କେମିତି କୁହନ୍ତି ଆପଣ?
ଆଜ୍ଞା ଆଜ୍ଞା ଏମିତି ଫୋନଟାକୁ ଏମିତି ଧରିଛି।
ନିଜେ ହାତରେ ଏମିତି ଫୋନ ଧରନ୍ତି?
ଓଲଟା ସେପଟେ, ଏପଟେ କ୍ୟାମେରାଟା ଅଛି, ସେପଟେ ଯୋଉ ଆମର ଅଲଗା।
ଓକେ, କ୍ୟାମେରାଟା ଏମିତି ପଛକୁ କରିକି, ମାନେ ଏମିତି ଧରନ୍ତି?
ଆଜ୍ଞା।
ଏମିତି ଧରନ୍ତି?
ଆଜ୍ଞା।
ହଁ, କଣ କୁହନ୍ତି?
ତାପରେ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ଯେହେତୁ ଆମେ ଆରମ୍ଭ କରିଛନ୍ତି, ଆଗକୁ ବଢ଼ିବା। ଆଜ୍ଞା।
ଏମିତି କୁହନ୍ତି ଆପଣ, ନାଇଁ? ବଢିଆ କହୁଛନ୍ତି। ଆପଣ ଜଣେ କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରିଥିଲେ କି?
ଆଜ୍ଞା।
ଆପଣ ନିଜର ସ୍ୱଳ୍ପ ଟଙ୍କା ଭିତରୁ ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରିବେ ବୋଲି କେମିତି ଭାବିଲେ ରାଣୀ?
ସାହାଯ୍ୟ କରିବାକୁ ଇଚ୍ଛା ହେଲା। ମୁଁ ତ ବେଶୀ କିଛି କରିପାରିବିନି, ତ ସାହାଯ୍ୟ କରିଥିଲି। ଆଉ କିଛି ମୁଁ କିଛି ନ ଭାବିକି ସାହାଯ୍ୟ କରିଥିଲି ଆଉ।
କଣ ସାହାଯ୍ୟ କଲେ? କିଛି ନ ଭାବିକିରି?
ଆଜ୍ଞା।
ତଥାପି କଣ, ମାନେ ଆପଣଙ୍କୁ ଏବେ ଇଚ୍ଛା ହୁଏ କି ଆପଣଙ୍କ ପାଇଁ ବହୁତ ପଇସା ଥିଲେ ଆପଣ ସାହାଯ୍ୟ କରନ୍ତେ?
ଆଜ୍ଞା, ମୁଁ ବି ଏବେ ଯଦି ମୋ ପାଖରେ ଏବେ ପଇସା ଥାନ୍ତା ତ ଆମ ଗାଁରେ ବହୁତ ଲୋକଙ୍କର କଥା ବୁଝିଥାନ୍ତି, ଆଉ ଆମ ରାସ୍ତାଘାଟ ନିଜେ ତିଆରି କରିଦେଇଥାନ୍ତି। ଆମର ନଳକୂପ ଯେଉଁ ଆମର ଏଇଟା ଗୋଳିଆ ପାଣି ବେଳେବେଳେ ବାହାରେ, ତ ସେଇଟା ବି ମୁଁ ନିଜେ ହିଁ ଇଏ କରିଦେଇଥାନ୍ତି। ଯଦି ମୋ ପାଖରେ ପଇସା ଥାନ୍ତା ତ ପିଲାମାନଙ୍କୁ ବି ମୁଁ ସେଠି ପଢ଼େଇଥାନ୍ତି। ଆମର ଖାଲି ସ୍କୁଲକୁ ଯାଉଛନ୍ତି, ମୁଁ ତାଙ୍କୁ ଘରେ ଟ୍ୟୁସନ୍ କରିଥାନ୍ତି, ଟିକେ ଅଧିକ ତାଙ୍କୁ ପଢ଼େଇଥାନ୍ତି, ଆଉ ଡ୍ରେସ୍ ପତ୍ର କିଣିକି ଦେଇଥାନ୍ତି, ଆଉ ଖାଇବା ବି।
ଏତେ କଥା କରିଥାନ୍ତେ ଆପଣ?
ଆଜ୍ଞା।
ଆପଣ ୟୁଟ୍ୟୁବରୁ ଆହୁରି ବହୁତ ପଇସା ରୋଜଗାର କରନ୍ତୁ, ଲୋକଙ୍କ ସେବା କରନ୍ତୁ।
ଆଜ୍ଞା।
ଆପଣ ଭୋଟ ଦେଲେଣି?
ନାଇଁ।
ଦେଇନାହାନ୍ତି?
ନାଇଁ।